ମୋ ପାଖରେ ସବୁକିଛି ଥାଇ ମଧ୍ୟ, ଧନ, ରତ୍ନ, ସୁଖ, ସୁବିଧା, ଯାହା ସବୁ ମଣିଷ ଚାହାନ୍ତି ବା ପାଇବା ପାଇଁ ଇଚ୍ଛା ରଖନ୍ତି, ଏତେ ସବୁ ଥାଇ ମଧ୍ୟ ମୋ ମନରେ ଏତେ ଚିନ୍ତା ଏବଂ ଅଶାନ୍ତି କ'ଣ ପାଇଁ? ଏହା ଶୁଣି ରିଝାଇ କହିଲେ, ଏହି ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି ରାଜକୁମାର। କେବଳ ଏହି ପ୍ରଶ୍ନର ଉତ୍ତର କେବେ ଆପଣ ଖୋଜିବାକୁ ଚେଷ୍ଟା କରିନାହାନ୍ତି। ରିଝାଇ କହିଲେ, ମୁଁ ଗୋଟିଏ ପ୍ରୟୋଗ କରିବା ପାଇଁ ଚାହୁଁଛି, କ'ଣ ଆପଣ ତାହା କରିବେ? ଏହି ପ୍ରୟୋଗ ପରେ ଆପଣଙ୍କ ଜୀବନରେ କୌଣସି ପ୍ରକାରର ଚିନ୍ତା କିମ୍ବା ଅଶାନ୍ତି ରହିବ ନାହିଁ। ଏହା ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, କୁହନ୍ତୁ ରିଝାଇ, ମୁଁ ମନର ଶାନ୍ତି ପାଇଁ କିଛି କରିବାକୁ, କିଛି ବି ସହିବାକୁ ପ୍ରସ୍ତୁତ ଅଛି। ସେଇଠୁ ରିଝାଇ କହିଲେ, ରାଜକୁମାର, ଆପଣ ଆସୁଥିବା 10 ଦିନ ପର୍ଯ୍ୟନ୍ତ ମୋ ଆଶ୍ରମରେ ରୁହନ୍ତୁ ଏବଂ ଜଣେ ସମ୍ମାନୀୟ ବ୍ୟକ୍ତି ହିସାବରେ ରୁହନ୍ତୁ। ଆଉ 10 ଦିନ ପର୍ଯ୍ୟନ୍ତ ଆପଣ ଏକା ଏବଂ ମୌନ ବସି ରହିବେ। ଯେତେ ହୋଇପାରିବ କମ୍ କହିବା ପାଇଁ ଚେଷ୍ଟା କରିବେ। ରାଜକୁମାର ଭିକ୍ଷୁଙ୍କ କଥାରେ ସହମତ ରହିଲେ। ପ୍ରଥମ ଦିନ ରାଜକୁମାରଙ୍କୁ ଲାଗିଲା ପୂର୍ବଠାରୁ ଆଜି ଅଧିକ ମନ ବିଚଳିତ ଅଛି ଏବଂ କେତେ ପ୍ରକାରର ପ୍ରଶ୍ନ ମନ ଭିତରକୁ ଆସୁଛି। ଆଉ ସେ ଜଣେ ସାଧାରଣ ମଣିଷ ଭଳି ନିଜର ଜୀବନଯାପନ ଅତିବାହିତ କରିବା ତାଙ୍କ ପକ୍ଷେ ସହଜ ଅନୁଭବ ନଥିଲା। ତାଙ୍କ ଭିତରୁ କହିବାର ପ୍ରବଳ ଇଚ୍ଛା ହେଉଥିଲା, ହେଲେ ସେ ମୌନ ରହିଲେ। ତାଙ୍କ ମୁହଁରୁ କିଛି ବି ବାହାରିଲାନି, ଗୋଟିଏ ଶବ୍ଦ ବି ନୁହେଁ। ସେ ଚୁପଚାପ ବସି ରହିଲେ। ଧୀରେ ଧୀରେ ଯେତେବେଳେ ରାତି ହେଲା, ସେ ନିଜ ମନ ଭିତରେ ଶାନ୍ତିର ଅନୁଭବ କଲେ। ତାଙ୍କ ମନ ଭିତରେ ଏହି ଅନୁଭବ ବହୁତ ଅଜବ ଥିଲା। ସେ ନିଜକୁ ନିଜେ ପଚାରୁଥିଲେ କି ସେ ଭିତରେ ଭିତରେ ଖୁସି କ'ଣ ପାଇଁ ଅନୁଭବ କରୁଛନ୍ତି, ଆଉ ତାଙ୍କ ମନ ଭିତରେ ଥିବା ବିଚଳିତ ଭାବନା ଆଉ ଚିନ୍ତା କେମିତି କମ୍ ହେବାକୁ ଲାଗିଛି। ତା ପରଦିନ ରାଜକୁମାର ପୁଣି ଏକଲା ବସିଲେ ଏବଂ ପ୍ରକୃତିକୁ ଦେଖିବାକୁ ଲାଗିଲେ, ଗଛକୁ, ଫୁଲକୁ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ। ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କରୁଥିଲେ କି ତାଙ୍କ ଆଖପାଖରେ ଥିବା ପ୍ରକୃତି କେତେ ଅଦ୍ଭୁତ ଅଟେ। ସେ ଦିନସାରା ପ୍ରକୃତିର ସୁନ୍ଦରତାକୁ ଦେଖିଲେ ଏବଂ ତାର ଶାନ୍ତିକୁ ଅନୁଭବ କଲେ। ଏହିଭଳି ଗୋଟିଏ ସପ୍ତାହ ବିତିଗଲା। ଏହା ଭିତରେ ତାଙ୍କ ମନ ଭିତରେ